ଥରେ ଏକାଠି ନଜର ଆସିବାକୁ ଯାଉଛନ୍ତି ଏହି ଲୋକପ୍ରିୟ ଯୋଡ଼ି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁଚୌଧୁରୀ। ଏହି ଯୋଡ଼ି କାହାଙ୍କୁ ବା ଭଲ ନ ଲାଗେ? 90 ଦଶକରୁ ଏହି ଯୋଡ଼ି ସମସ୍ତଙ୍କର ଅତି ଲୋକପ୍ରିୟ ହୋଇ ଆସିଛି। ତେବେ ଏକ ଇଣ୍ଟରଭ୍ୟୁରେ ଅନୁଚୌଧୁରୀ କହିଛନ୍ତି ଯେ ମୁନ୍ନା ଭାଇଙ୍କୁ ତ ସମସ୍ତେ ବେଶ ପସନ୍ଦ କରନ୍ତି, ଆଉ ତାଙ୍କୁ ମଧ୍ୟ ବହୁତ ଭଲ ଲାଗେ ମୁନ୍ନା ଭାଇ ମାନେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଅଭିନୟ କରିବା ପାଇଁ, ଆଉ ତାଙ୍କଠୁ ସେ ବହୁତ କିଛି ଶିଖିଥିବା ମଧ୍ୟ କହିଛନ୍ତି। ଆଉ ସେ ଦୁହିଁଙ୍କର ଏକ ନୂଆ ଫିଲ୍ମ ଆସିବାକୁ ଯାଉଛି, ଆଉ ଯେଉଁଥିରେ କି ଦର୍ଶକମାନେ ତାଙ୍କୁ ଏକାଠି ଦେଖିବାକୁ ପାଇବେ। ସେଥିପାଇଁ ତାଙ୍କର ଫ୍ୟାନ୍ସ ମାନଙ୍କର ଖୁସି କହିଲେ ନ ସରେ। ତେବେ ଏହି ଫିଲ୍ମଟିର ନାମ ହେଉଛି କଟକ ଶେଷରୁ ଆରମ୍ଭ। ଏହି ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର ଏକ ଗ୍ୟାଙ୍ଗଷ୍ଟର ରୂପରେ ନଜର ଆସିବାକୁ ଯାଉଥିବା ବେଳେ ଏଥିରେ ତାଙ୍କ ଧର୍ମପତ୍ନୀ ଭାବରେ ଅଭିନୟ କରିଛନ୍ତି ଅନୁଚୌଧୁରୀ। ତେବେ ଅନୁଚୌଧୁରୀ କହିଛନ୍ତି କି ତାଙ୍କୁ ଯେଉଁ ବି କ୍ୟାରେକ୍ଟର ମିଳେ, ସେ ସେହି କ୍ୟାରେକ୍ଟରକୁ ଖୁବ୍ ଭଲ ଭାବରେ ନିଭାଇବା ପାଇଁ ଚେଷ୍ଟା କରନ୍ତି। ଏହି ଫିଲ୍ମରେ ଅନୁଚୌଧୁରୀଙ୍କର ଏକ ସିମ୍ପଲ କ୍ୟାରେକ୍ଟର ରହିଛି, ଯେଉଁଥିରେ କି ସେ ଡ୍ୟାନ୍ସର ଭାବରେ ଆକ୍ଟିଂ କରିଛନ୍ତି। ଏହି ଫିଲ୍ମଟି ଦୁର୍ଗା ପୂଜାରେ ରିଲିଜ ହେବାକୁ ଯାଉଛି। ଆଉ ଅନୁଚୌଧୁରୀ କହିଛନ୍ତି କି ଏହି ଫିଲ୍ମରେ ତାଙ୍କର ଅଳ୍ପ କିଛି ସିନ୍ ରହିଛି, ତଥାପି ଆଶା କରୁଛନ୍ତି ଯେ ତାଙ୍କ ସିନ୍କୁ ଦର୍ଶକମାନେ ବେଶ ପସନ୍ଦ କରିବେ ବୋଲି। ଏହି ଫିଲ୍ମଟିକୁ ଦର୍ଶକମାନେ କେମିତି ପସନ୍ଦ କରିବେ, ଏନେଇ ତାଙ୍କର ପୁରା ଟିମ୍ ବହୁତ ଚେଷ୍ଟା କରିଛନ୍ତି, ଆଉ ଏହି ଫିଲ୍ମଟି ଅନେକ ଲୋକପ୍ରିୟତା ସାଉଁଟିବ ବୋଲି ଆଶା ରଖିଛନ୍ତି ଅନୁଚୌଧୁରୀ। ତେବେ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆଶା କରୁଛୁ ଯେ ଏହି ଫିଲ୍ମଟି ଲୋକମାନଙ୍କର ବେଶ ପସନ୍ଦ ଆସୁ। Bureau report, office reporter.